Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମେ ବର୍ତ୍ତମାନ କରୁଛ। ଆମେ ପହଞ୍ଚିଛନ୍ତି ଶିକ୍ଷଣ ଫଳାଫଳ M509, ଅର୍ଥାତ୍ ପଞ୍ଚମ ଶ୍ରେଣୀ ଗଣିତ 9 ନମ୍ବର ଶିକ୍ଷଣ ଫଳାଫଳକୁ। ଏବଂ ଏଥିରେ ଆମେ ତା ପୂର୍ବ ଭିଡ଼ିଓରେ ଶିକ୍ଷଣ କାର୍ଯ୍ୟ 1, 2, 3, 4 ଆମେ କମ୍ପ୍ଲିଟ୍ କରିଥିଲେ ଏବଂ ଏଇ ଶିକ୍ଷଣ ଫଳାଫଳ ପାଇଁ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ଯେହେତୁ ଭିଡ଼ିଓ ଲମ୍ବା ହେଇଯାଇଥିଲା, ତାକୁ କରାଯାଇ ପାରିନଥିଲା। ତେଣୁ ଆଜି ଆମେ ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 5 ଠାରୁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ ଏବଂ ଚ୍ୟାନେଲକୁ ଏଭଳି ଭଲ ପାଉଥାଅ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 5। ନିମ୍ନରେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ଗୁଡ଼ିକୁ ମାପ କର ଓ ବାହୁର ଦୈର୍ଘ୍ୟ ମାପ ଅନୁସାରେ କେଉଁ ପ୍ରକାର ତ୍ରିଭୁଜ ଲେଖ। ବର୍ତ୍ତମାନ ଏଇ ବାହୁ ଗୁଡ଼ିକ ପିଲାମାନେ ମାପିବା। କେଉଁଟାରେ ମାପିବା ଦେଇ କହିଲ ଯେ ସ୍କେଲ୍ ସାହାଯ୍ୟରେ ମାପିବା। ଦେଖିପାରୁଛ, ଏଇ ସ୍କେଲ୍ ତୁମର କମ୍ପାସ ବାକ୍ସରେ ଅଛି। ବର୍ତ୍ତମାନ ଦେଖ, ମୁଁ ମାପିବା କାର୍ଯ୍ୟ ଆରମ୍ଭ କରୁଛି ଯେ ଏଠି ତୁମେ ଦେଖିପାରୁଛ ଯେ ଏଠି ଯେଉଁ ଆମର ଜିରୋ ଯେଉଁ ଜାଗାରେ ଅଛି, ସେଇ ଜାଗାରୁ ତୁମେ ହିଁ ମାପିବ। ସ୍କେଲ୍ର ପୁରା ମୁଣ୍ଡରୁ ତୁମେ ମାପିବ ନାହିଁ। ଏଇ ଯେଉଁ ଜିରୋ ଅଛି, ଏଇ ଜିରୋ ଠାରୁ ହିଁ ତୁମେ ମାପିବା ଆରମ୍ଭ କରିବ। ଦେଖ, ମୁଁ ମାପୁଛି କେମିତି। କେତେ ହେଲା ଦେଖ। ଠିକ୍ ଭାବରେ ଆମେ ସ୍କେଲ୍କୁ ଧାର ସହିତ ଆମେ ଲଗେଇଦେବା। ଦେଖ, ଏଇଟା ଜିରୋ, ଏଇଟା ଅଛି କେତେ? 2.6 ନୁହେଁ କି? 2.6 ସେଣ୍ଟିମିଟର। କ ଖ ଏଇଟା ଆମେ ଲେଖିଦେବା। ତେଣୁ 2.6 ସେଣ୍ଟିମିଟର ସେମି। ବର୍ତ୍ତମାନ ଖ ଗ ଆମେ ଦେଖିବା। ଇଏ ମଧ୍ୟ ଠିକ୍ ସମାନ ସେଇ ଅଛି 2.6। ଦେଖି କ ଗ ଦେଖିବା, ଇଏ ମଧ୍ୟ ଠିକ୍ ସମାନ ଅଛି 2.6। ତାହେଲେ ସମାନ ଅଛି। ଏଠି ମୁଁ ଲେଖିଦେଉଛି 2.6 ସେମି, ସେମି ସେମି କଲେ ସେଣ୍ଟିମିଟର। ଇଏ ହେଲା 2.6 ସେଣ୍ଟିମିଟର। ତାହେଲେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର, ଇଏ କେଉଁ ପ୍ରକାର ତ୍ରିଭୁଜ ବର୍ତ୍ତମାନ ହେଲା ଦେଇ କହିଲ ଯେ ଇଏ ନିଶ୍ଚିତ ଭାବରେ ତୁମ ପାଇଁ କ'ଣ ହେବ ନାଇଁ ସମବାହୁ ତ୍ରିଭୁଜ ହେବ। ଯେହେତୁ ସବୁ ବାହୁ ଗୁଡ଼ିକ ସମାନ ହେଲା, ତାହେଲେ ଆମେ ତାକୁ କ'ଣ କହିବା ଯେ ସମବାହୁ ତ୍ରିଭୁଜ। ତେଣୁ ଏଥିରୁ ଆମେ ପିଲାମାନେ କ'ଣ ଜାଣିଲେ ଯେ ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖିବା। ଏଇ କ ଖକୁ ମାପିବା, ଦେଖିବା କେତେ ହେଉଛି। ଇଏ ଅଛି ମଧ୍ୟ କେତେ? 2.67 ହେଲା, 2.7 ସେଣ୍ଟିମିଟର କ ଖ। ତେଣୁ ଲେଖିବା 2.7 ସେମି। ବର୍ତ୍ତମାନ ଖ ଗ ଦେଖିବା। ଦେଖିପାରୁଛ, ଇଏ ହେଲା 3.4 ହେଲା। ତେଣୁ ଆକୁ 3.4 ସେଣ୍ଟିମିଟର ଆମେ ତାକୁ କହିବା। ବର୍ତ୍ତମାନ ଦେଖିବା କ ଗ କେତେ ଅଛି। କ ଗ ଅଛି 4.2, 4.2। ତେଣୁ ଇଏ 4.2 ସେଣ୍ଟିମିଟର। ତାହେଲେ ପିଲାମାନେ, ଆର ଆମର ତିନୋଟି ଯାକ ବାହୁକୁ ଆମେ ମାପିଲେ। ତେଣୁ ବାହୁର ଅନୁସାରେ ୟାକୁ ଆମେ କି ତ୍ରିଭୁଜ ଆମେ କହିବା ଯେ ଇଏ ସମବାହୁ ନୁହଁ, ସମଦ୍ୱିବାହୁ ନୁହଁ, ତେଣୁ ୟାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ଯେହେତୁ ଭିନ୍ନ ଭିନ୍ନ ମାପ ସବୁତିକ ହେଲା, ତେଣୁ ତାକୁ ବିଷମବାହୁ ତ୍ରିଭୁଜ ବୋଲି ତାର ନାମକରଣ ଆମେ କରିବା। ତାହେଲେ ବୁଝିପାରିଲ ଶିକ୍ଷଣ କାର୍ଯ୍ୟ 5। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 6। ନିମ୍ନରେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର କୋଣର ପରିମାଣକୁ ମାପି କୋଠରୀରେ ଲେଖ ଓ ଏହି କୋଣର ପରିମାଣ ଅନୁସାରେ ଏହା କେଉଁ ପ୍ରକାର ତ୍ରିଭୁଜ ସାରଣୀରେ ଲେଖ। ତାହେଲେ ପିଲାମାନେ, ଯେଉଁ ତ୍ରିଭୁଜ ଦିଆହେଇଛି, ୟାକୁ ମାପିବା ପାଇଁ ଦିଆଯାଇଛି। ତାହେଲେ ଆମେ କୋଉଟାରେ ମାପିବା ଯେ କମ୍ପାସରେ ଏଇଭଳିଆ ଗୋଟେ ତୁମର ଯନ୍ତ୍ର ଅଛି, ଦେଖିପାରୁଛ। ୟାକୁ ଆମେ କହିଥାଉ କ'ଣ ଯେ ପ୍ରୋଟ୍ରାକ୍ଟର। ତେଣୁ କୋଣ ମାପିବା ପାଇଁ ୟାକୁ ବ୍ୟବହାର କରାଯାଏ। ତା ପୂର୍ବ ଭିଡ଼ିଓରେ ତୁମେ ଦେଖିଥିଲ। ବର୍ତ୍ତମାନ ୟାର ପ୍ରତ୍ୟେକ କୋଣକୁ ଆମେ ମାପିବା। ପ୍ରଥମେ ଖ କୋଣକୁ ମାପିବା। ଦେଖ, ଇଏ କେତେ ହେଉଛି? ଏଗାର ସହିତ ସମାନ ଇଏ ହେଇଗଲା। ଇଏ ବର୍ତ୍ତମାନ କୁଆଡ଼େ ଗଲା? 90 ଡିଗ୍ରୀ। ତେଣୁ କ ଖ ଗ କୋଣ ଇଏ ହେଲା କେତେ ନା 90 ଡିଗ୍ରୀ। କ ଗ ଖ କୋଣ, ତେଣୁ ଗରେ ଆମେ କ'ଣ କରିବା? ଏ ମଝିକି ଆମେ ରଖିଦେବା। କୋଣ ଅଙ୍କନ ତୁମକୁ ଆସିଛି। ଦେଖ, ଇଏ କେତେ ହେଲା? କେଉଁ ଗାର ସିଧା ଇଏ ଯାଇଛି? ଇଏ 40 ଡିଗ୍ରୀରେ ଯାଇଛି ନୁହେଁ? ତେଣୁ ଇଏ ହେଲା କେତେ? 40 ଡିଗ୍ରୀ। ପୁଣି କ କୋଣକୁ ମାପିବା। ୟାକୁ ଦେଖ, ମାପି ଦେଉଛି ମୁଁ। ଦେଖିପାରୁଛ, ଇଏ କେଉଁଠି ଗଲା? ଇଏ 50 ଡିଗ୍ରୀକୁ ଇଏ ଯାଇଛି। ତେଣୁ ଇଏ ହେଲା 50 ଡିଗ୍ରୀ।
ଦେଖ, ତ୍ରିଭୁଜର ତିନି କୋଣ ମିଶିଲେ ଆମର କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଆମେ ମିଶାଇଲେ ମଧ୍ୟ 180 ହେଉଛି, ସମାନ ହେଇଗଲା। ତାହେଲେ ଇଏ କେଉଁ ପ୍ରକାର ତ୍ରିଭୁଜ? କୋଣ ଅନୁସାରେ। ତେଣୁ କୋଣ ଅନୁସାରେ ଯଦି ଆମେ ତାକୁ କହିବା, ତାହେଲେ ଆକୁ କି ତ୍ରିଭୁଜ କହିବା? ସମକୋଣୀ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ, ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଆମେ ଦେଖିବା। ତାର କ, ଖ, ଗ, ଖ କୋଣକୁ ଆଗ ମାପିଦେବା। ଦେଖିନିଅ କେମିତି ଭାବରେ ମୁଁ ମାପୁଛି, ତୁମେ ମଧ୍ୟ ସେଇଭଳିଆ ମାପି ନେବ। ଦେଖ ଯେ ଇଏ ଅଛି 110, 120ର ଇଏ ମଝିରେ ଯାଉଛି, ତେଣୁ 115 ଡିଗ୍ରୀ। ତେଣୁ ୟାକୁ ଆମେ ଲେଖିଦେବା ଖ କୋଣକୁ 115 ଡିଗ୍ରୀ। ହେଇଗଲା। ବର୍ତ୍ତମାନ କ, ଗ, ଖ, ଗ କୋଣକୁ ବର୍ତ୍ତମାନ ମାପିଦେବା। ଦେଖ କେତେ ହେଉଛି ଇଏ। ଇଏ ଠିକ୍ 30 ଡିଗ୍ରୀ ହିଁ ହେଉଛି। ତେଣୁ ଇଏ ହେଲା କେତେ? 30 ଡିଗ୍ରୀ। ବର୍ତ୍ତମାନ କ କୋଣକୁ ମାପିଦେବା। ବର୍ତ୍ତମାନ ଏଇ କ କୋଣକୁ ଦେଖ, ମାପିଦେଲି ମୁଁ। ଇଏ କେତେ ହେଉଛି ଦେଖ ଯେ ଏଇ କୋଣଟା ଯେଉଁ ଗଲା, ଇଏ ହେଉଛି 30 40ର ମଝିରେ ରହୁଛି ଇଏ, ଅର୍ଥାତ୍ 35 ଡିଗ୍ରୀ ଇଏ ହେବ। ଇଏ ହେଲା କେତେ? 35। ବର୍ତ୍ତମାନ ଏ ତିନିଟାକୁ ମିଶାଇଦେବା। ଦେଖ କେତେ ହେଉଛି? 30, 30, 60, 70, 80, 180। ବର୍ତ୍ତମାନ ଠିକ୍ ହେଇଗଲା। ଏବଂ ଏହାର ଏଇ ଯେଉଁ କୋଣ, ଗୋଟିଏ କୋଣର ପରିମାଣ କେତେ ଅଛି? 90 ଡିଗ୍ରୀ ଅଧିକା ଅଛି। ତ 90 ଡିଗ୍ରୀ ଯଦି ଅଧିକା ଅଛି, ତାହେଲେ କୋଣର ପ୍ରକାର ଅନୁସାରେ ୟାକୁ ଆମେ କ'ଣ କହିବା ଯେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଆମେ କହିବା। ତେଣୁ ଏଟା ଆମେ ଲେଖିଦେବା ଯେ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ବୁଝିପାରିଲ ପିଲାମାନେ ଯେ କେଉଁଟା ଆମର ସମକୋଣୀ ତ୍ରିଭୁଜ, କେଉଁଟା ସ୍ଥୂଳକୋଣୀ ତ୍ରିଭୁଜ କୋଣ ଅନୁସାରେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 6ଟି ଆମର ସରିଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 7। ଶୂନ୍ୟ ସ୍ଥାନ ପୂରଣ କର। ସୂକ୍ଷ୍ମ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ ଠାରୁ ସାନ ହୋଇଥାଏ। ତେଣୁ ସୂକ୍ଷ୍ମକୋଣ ତା ପୂର୍ବରୁ ଆମେ କୁହାଗଲାଣି ଯେ ସୂକ୍ଷ୍ମକୋଣର ପରିମାଣ 90 ଡିଗ୍ରୀ ଠାରୁ ସାନ ହୋଇଥାଏ। କୋଣର ପରିମାଣର ଏକକଟି, ତେଣୁ ଆମେ ଯେଉଁ ଉପରେ ଯେଉଁ ଶୂନଟିଏ ଲେଖୁଛେ, ତ ସିଏ ହେଲା ଏକକ କ'ଣ ଯେ ସିଏ ହେଉଛି ଡିଗ୍ରୀ। ତେଣୁ ତୁମେ ଲେଖିଦେବ ଡିଗ୍ରୀ। ସମକୋଣର ପରିମାଣ ତୁମେ ଜାଣିଲଣି ଯେ 90 ଡିଗ୍ରୀ ଯଦି ହୁଏ, ତାହେଲେ ଆମେ ତାକୁ ସମକୋଣ କହିବା। ତେଣୁ ସମକୋଣର ପରିମାଣ 90 ଡିଗ୍ରୀ। ଗୋଟିଏ ତ୍ରିଭୁଜରେ ସର୍ବାଧିକ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ। ତେଣୁ ସର୍ବାଧିକ ଯଦି କୁହାଯିବ, ତାହେଲେ ତିନିଟି ସୂକ୍ଷ୍ମକୋଣ ଅଛି। କେଉଁଟିରେ ନା ଯେଉଁଟା ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ଗୋଟିଏ ତ୍ରିଭୁଜରେ ସର୍ବାଧିକ ଡ୍ୟାସ୍ଟି ସ୍ଥୂଳକୋଣ ଥାଏ। ତେଣୁ ଗୋଟିଏ ମାତ୍ର ହିଁ ସ୍ଥୂଳକୋଣ ଥାଏ। ଯଦି ସ୍ଥୂଳକୋଣ ଦୁଇଟା ରହିବ, ତାହେଲେ ତିନି କୋଣର ସମଷ୍ଟି 180, ଯେଉଁଟାକି ଭୁଲ ହେଇଯିବ। ତେଣୁ ଗୋଟିଏ ତ୍ରିଭୁଜରେ ଯଦି ସ୍ଥୂଳକୋଣ ଅଛି, ତାହେଲେ ବେଶୀ ହେଲେ ଗୋଟିଏ ହିଁ ରହିବ। ଗୋଟିଏ ସମକୋଣୀ ତ୍ରିଭୁଜରେ ସର୍ବାଧିକ ଡ୍ୟାସ୍ଟି ସମକୋଣ ଥାଏ। ଇଏ ମଧ୍ୟ ସମାନ କଥା। ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ, ତେଣୁ ସମକୋଣୀ ତ୍ରିଭୁଜ କୁହାଯାଉଛି, ଅର୍ଥାତ୍ ଯେ ଗୋଟିଏ ସମକୋଣ ହିଁ ରହିବ, ତାଠୁ ଅଧିକା ରହିପାରିବ ନାହିଁ। 6, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ମାପ ଅସମାନ, ସେ ପ୍ରକାର ତ୍ରିଭୁଜକୁ ଡ୍ୟାସ୍ ତ୍ରିଭୁଜ କୁହାଯାଏ। ତା ପୂର୍ବରୁ କୁହାଗଲାଣି ଯେ ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ତେଣୁ ଆମେ ଲେଖିଦେବା ଯେ ବିଷମ ବାହୁ, ତାର କୌଣସି ବାହୁ ସମାନ ନୁହଁ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ତାହେଲେ ପିଲାମାନେ, ସମବାହୁ ତ୍ରିଭୁଜ କହିଲେ ତିନୋଟି ଯାକ ବାହୁ ସମାନ। ଯଦି ତିନୋଟି ଯାକ ବାହୁ ସମାନ ହେଲା, ତାହେଲେ ତିନୋଟି ଯାକ କୋଣ ବି ସମାନ ହେବ। ତେଣୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 180କୁ ଯଦି ଆମେ ତିନି ଭାଗ କରିଦେବା, ତାହେଲେ କେତେ ହେବ? 60 ଡିଗ୍ରୀ ଲେଖା ହେବ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ଝ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ବର୍ତ୍ତମାନ ତା ପୂର୍ବରୁ କହିଲି ଯେ ତାର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଯେକୌଣସି ତ୍ରିଭୁଜ ହେଉନା କାହିଁକି, ତିନି କୋଣକୁ ମିଶାଇଲେ ସବୁବେଳେ 180 ଡିଗ୍ରୀ ହିଁ ହେଇଥାଏ। ସମଦ୍ୱିବାହୁ ତ୍ରିଭୁଜର ଡ୍ୟାସ୍ଟି ବାହୁର ଦୈର୍ଘ୍ୟ ମାପ ସମାନ ଯେ ଦୁଇଟି ବାହୁ, ଯଦି କୌଣସି ତ୍ରିଭୁଜର ଦୁଇଟି ବାହୁ ଯଦି ସମାନ ହେଇଗଲା, ତାହେଲେ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିଥାଉ, ବା ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ମାପ ସମାନ। ଶିକ୍ଷଣ କାର୍ଯ୍ୟ 7 ଏଠି ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 8। ନିମ୍ନରେ ଦିଆଯାଇଥିବା ତଥ୍ୟ ଆଧାରରେ ଅଙ୍କନ କର। କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ 7 ସେଣ୍ଟିମିଟର, କ ଖ ଗ 45 ଡିଗ୍ରୀ, କ ଗ 5 ସେଣ୍ଟିମିଟର। ପିଲାମାନେ, ତୁମେ ଯେଉଁ ଅଙ୍କନ କରିବ, ଏଠି ତୁମେ ସ୍କେଲ୍ ଏବଂ କ'ଣ ପ୍ରୋଟ୍ରାକ୍ଟର ବ୍ୟବହାର କରି ତାକୁ ଅଙ୍କନ କରିବ। ଦେଖ, ସେ କହୁଛି କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ 7 ସେଣ୍ଟିମିଟର। ତେଣୁ ଏଠି ଆମେ କ'ଣ କରିବା? ଦେଖ ଯେଠି ଶୂନ ପାଖରେ ଗୋଟେ ବିନ୍ଦୁ ଦେଇଦେଲେ, 7 ସେଣ୍ଟିମିଟର ଯୋଡ଼ି ହେଲା, ସେଇଠି ଗୋଟେ ବିନ୍ଦୁ ଆମେ ଦେଇଦେଲେ, ହେଇଗଲା। ଏବଂ ୟାକୁ ବର୍ତ୍ତମାନ କ'ଣ କରିବା ନା ଗୋଟେ ରେଖାଖଣ୍ଡଟିଏ କାଟିଦେବା 7 ପର୍ଯ୍ୟନ୍ତ, ହେଇଗଲା ବର୍ତ୍ତମାନ। ତାପରେ ସେ କ'ଣ କହି ଦେଖ, ୟାକୁ ସ୍କେଲ୍ରେ ତୁମେ ଅଙ୍କନ କରିବ।
ନାଁ ଦେଇଦେବ କ ଖ, କ ଏବଂ ଇଏ ହେଲା ଖ ଏବଂ ଇଏ ହେଲା କେତେ? 7 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ କ ଖ ଗ କୋଣ 45 ଡିଗ୍ରୀ, ଏଇ ଖ କୋଣ 45 ଡିଗ୍ରୀ ହେବ। ତେଣୁ ଆମେ କ'ଣ କରିବା ଯେ ପ୍ରୋଟ୍ରାକ୍ଟରକୁ ନେଇ ୟା ଉପରେ ପକାଇଦେବା। 45 ଡିଗ୍ରୀ କେଉଁଠି ହେଉଛି ଦେଖ, ଯେଉଁ ବିନ୍ଦୁଟି ହେଉଛି ସେଇ ବିନ୍ଦୁଟି ପର୍ଯ୍ୟନ୍ତ ଆମେ ବିନ୍ଦୁ ଦେଇଦେବା। ଦେଖ, ଏଇଟା 45 ଡିଗ୍ରୀ ଏଇ ଜାଗା ବିନ୍ଦୁ। ତେଣୁ ଏଠୁ ମୁଁ କ'ଣ କରିବି, ବର୍ତ୍ତମାନ ସ୍କେଲ୍ରେ ୟାକୁ କାଟିଦେବି। 45 ଡିଗ୍ରୀ ମୁଁ କାଟିଦେଲି ବର୍ତ୍ତମାନ। ତାପରେ ସେ କହୁଛି କ ଖ ଗ, କ ଗ ଦିଆହେଇଛି 5, ତେଣୁ ଏଠୁ 5 ସେଣ୍ଟିମିଟର ଯେଉଁ ପର୍ଯ୍ୟନ୍ତ ହେବ, ତାହେଲେ 5 ସେଣ୍ଟିମିଟର କେଉଁ ପର୍ଯ୍ୟନ୍ତ ହେବ ଦେଖ, ଏଇଠୁ ଆମେ 5 ସେଣ୍ଟିମିଟର କେଉଁ ଜାଗା ହେଉଛି ଦେଖିନେବା ଆମେ। ଦେଖିପାରୁଛ? ତେଣୁ ଆମେ ଚାହିଁଲେ ଏଇଭଳିଆ କରିପାରିବା, ସେ ଅଙ୍କନ କର, କିମ୍ବା ତୁମେ କମ୍ପାସର ବ୍ୟବହାର ମଧ୍ୟ ତୁମେ ଏଠି କରିପାରିବ। ତେଣୁ ଏଭଳିଆ କାଟିବା ଅପେକ୍ଷା ଆମେ କମ୍ପାସର ବ୍ୟବହାର କରିବାଟା ବେଟର୍ ହେବ। ତେଣୁ ବର୍ତ୍ତମାନ ମୁଁ କମ୍ପାସ ଗୋଟେ ମୁଁ ନେଉଛି। ତାହେଲେ ପିଲାମାନେ ଦେଖ ଯେ ଆମେ ବର୍ତ୍ତମାନ କ'ଣ କରିବା ଯେ କ ଗ 5 ସେଣ୍ଟିମିଟର ଦେଖିପାରୁଛ, ଇଏ ହେଉଛି ଗୋଟେ କମ୍ପାସ। ତେଣୁ ଗୋଟେ 5 ସେଣ୍ଟିମିଟର ଆମେ ନେଇଯିବା ମାପ। ଦେଖିପାରୁଛ ଯେ ମୁଁ 5 ସେଣ୍ଟିମିଟର ମାପ ନେଇଗଲି ଏବଂ ନେଇ ବର୍ତ୍ତମାନ କରୁ ଏଠି ମୁଁ କାଟିବି। ଦେଖିପାରୁଛ ଯେ କେଉଁ ଜାଗାରେ ହେଲା, ଯେ ଯେଉଁ ଜାଗାରେ ହେଲା ଏଟାକୁ ବିନ୍ଦୁର ନାଁ ମୁଁ ଦେବି କ'ଣ ଯେ ଗ। ବର୍ତ୍ତମାନ କ ଏବଂ ଗକୁ ତୁମେ ଯୋଗ କରିଦେବ। କ ଏବଂ ଜକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେଲ। ବର୍ତ୍ତମାନ ଇଏ ହେଲା କେତେ ଯେ ଇଏ ହେଲା 45 ଡିଗ୍ରୀ। କ ଗ କେତେ, ୟାକୁ ନେଲେ ଆମେ 5 ସେଣ୍ଟିମିଟର ହେଇଗଲା ବର୍ତ୍ତମାନ ତ୍ରିଭୁଜ। ତେଣୁ ତୁମେ ଏଠି ଲେଖିପାରିବ ଯେ ଅତଏବ କ ଖ ଗ ଏକ ଆବଶ୍ୟକୀୟ ତ୍ରିଭୁଜ। ଆବଶ୍ୟକୀୟ କହିଲେ କ'ଣ ଯେ ଯେଉଁ ମାପ ଦିଆଯାଇଥିଲା ଆମେ ସେଇ ମାପ ଅନୁସାରେ ତ୍ରିଭୁଜ ଅଙ୍କନ କଲେ। ହେଇଗଲା କ୍ଲିୟର? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଏଠାରେ ଅଛି, ଦେଖିବା। କ ଖ ଗ ଘ ଆୟତ ଚିତ୍ର ଅଙ୍କନ କର ଯାହାର କ ଖ 4 ସେଣ୍ଟିମିଟର, ଖ ଗ 3.5 ସେଣ୍ଟିମିଟର। ତାହେଲେ ଏଠି ମଧ୍ୟ ଦେଖ କେମିତି କରିବା ଯେ କ ଖ 4 ସେଣ୍ଟିମିଟର, ଆମେ କ'ଣ କରିବା ସ୍କେଲ୍ ନେଇ ଆଗ 4 ସେଣ୍ଟିମିଟର ଆମେ ନେଇଯିବା, ମାପିଦେବା। ଦେଖ ଏଠି 0ଟା ମୁଁ ବିନ୍ଦୁ ଦେଇଦେଲି, 4ଟା ମୁଁ ବିନ୍ଦୁ ଦେଇଦେଲି। ବର୍ତ୍ତମାନ ଆକୁ ମୁଁ ଯୋଗ କରିଦେଲି, ହେଇଗଲା ଇଏ 4 ସେଣ୍ଟିମିଟର। ୟା ନାଁ ମୁଁ ଦେଇଦେବି କ, ଇଏ ହେଲା ଖ, ହେଲା କେତେ 4 ସେଣ୍ଟିମିଟର। ଆଉ କ'ଣ ଦେଇଛି ଖ ଗ 3.5। ଦେଖ ପିଲାମାନେ, ତୁମେ ଆୟତ ଚିତ୍ର କାଟିବା ପୂର୍ବରୁ ଗୋଟେ ରଫ୍ ଚିତ୍ର ତୁମେ ଏଠି କାଟିଦିଅ, ସବୁଠୁ ଭଲ ହେବ। ଦେଖ କ ଖ ଗ ଘ, ୟାକୁ ଦେଖି ଦେଖି ତୁମେ କାଟିବ ଯେ କ ଖ ଦେଇଛି 4 ସେଣ୍ଟିମିଟର, ଖ ଗ ଦେଇଛି 3.5 ସେଣ୍ଟିମିଟର। ତାହେଲେ ତୁମେ ଜାଣିଛ ଯେ କ ଖ ଗ ଘ ଯେଉଁ ଆୟତ ଚିତ୍ର, ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାର ଚାରି କୋଣ ଯାକ 90 ଡିଗ୍ରୀ। ତେଣୁ ଆମେ କ'ଣ କରିବା ଯେ କ ବିନ୍ଦୁରେ ପ୍ରଥମେ କ'ଣ କରିବା ନା 90 ଡିଗ୍ରୀ ଆମେ କାଟିଦେବା। କେଉଁଟାରେ କାଟିବା ଯେ ଆମର ପ୍ରୋଟ୍ରାକ୍ଟର ଆମେ ନେବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଦେଖ ଏଠି ହେଇଗଲା 90 ଡିଗ୍ରୀ। କେଉଁଠି ହେଉଛି ଦେଖ, ଏଇ ବିନ୍ଦୁଟି ହେଉଛି 90 ଡିଗ୍ରୀ। ସେଭଳି ଖରେ ମଧ୍ୟ ଆମେ କାଟିଦେବା। ଦେଖ କେଉଁ ଜାଗା ହେଉଛି, ଏଇ ବିନ୍ଦୁ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ସ୍କେଲ୍କୁ ନେଇ ଆମେ କ'ଣ କରିବା, ଏ କ ବିନ୍ଦୁ ଏବଂ ଯେଉଁ ଏଇ ବିନ୍ଦୁ ଅଛି ୟାକୁ ନେଇ ଆମେ କ'ଣ କରିବା, କାଟିଦେବା। ଆଉ ଶେଷ ପର୍ଯ୍ୟନ୍ତ କାଟିବା କିଛି ଆବଶ୍ୟକ ନାହିଁ। ଏଇ ଖଡ଼ୁ ମଧ୍ୟ ଏଇ ବିନ୍ଦୁ ସହିତ ଆଗ ସମାନ କରିଦେଲା ପରେ ୟାକୁ ମଧ୍ୟ କାଟିଦିଅ, ଇଏ 90 ଡିଗ୍ରୀ ହେଇଗଲା। ଆକୁ ଆମେ ତୀର ଚିହ୍ନ ଆମେ ଦେଇଦେବା। ବର୍ତ୍ତମାନ ସେ କହୁଛି କେତେ ଯେ ଖ ଗ 3.5। ତେଣୁ ଏଠୁ ଆମେ 3.5 ଆମେ ଦେଖିବା କେଉଁ ଯାକେ ହେଉଛି। ଦେଖ ଏଇ ପର୍ଯ୍ୟନ୍ତ 3.5 ହେଉଛି। କେଉଁ ଯାଏ ଗଲା? ଏଇ ପର୍ଯ୍ୟନ୍ତ, ଏଇ ଗାର ପର୍ଯ୍ୟନ୍ତ ପୁରା ବିନ୍ଦୁ ପଳେଇଗଲା। ତେଣୁ ଏଟା ତୁମେ ତୀର ଚିହ୍ନ ଦେବ ନାହିଁ। ଏଠି ମଧ୍ୟ ଦେଖ କ'ଣ ହେଉଛି, ଏଠୁ କାଟିଲା ବେଳକୁ ଦେଖ ଏଠୁ ଆମେ ଆରମ୍ଭ କରୁଛନ୍ତି, ଏଇଠୁ ଏଇ ବିନ୍ଦୁରୁ ଏଇଠୁ ଆସିଲା, ଏଇଠୁ 3.5 ଏଇ ପର୍ଯ୍ୟନ୍ତ ହେଇଗଲା। ତାହେଲେ ଏଠି ତୀର ଚିହ୍ନଟା ତୁମେ ଦେବ ନାହିଁ। ୟାକୁ କ'ଣ କରିବ? ଆଉ ଟିକେ ସେ ବିନ୍ଦୁ ପର୍ଯ୍ୟନ୍ତ ବଢ଼େଇ ଦିଅ। ୟାକୁ ମଧ୍ୟ ବଢ଼େଇ ଦିଅ ଏବଂ ବର୍ତ୍ତମାନ ୟାକୁ ଗାର କାଟିଦିଅ ଏବଂ ୟାର ନାଁ ବର୍ତ୍ତମାନ ଦେଇଦିଅ ଗ, ଇଏ ହେଲା ଘ ହେଇଗଲା। ବର୍ତ୍ତମାନ ଦେଖ, ଇଏ ଆମର କେତେ ଆମେ ନେଇଥିଲେ? 4 ସେଣ୍ଟିମିଟର ନେଇଥିଲେ। ଏଇଠି ଆମେ କେତେ ନେଲେ ବର୍ତ୍ତମାନ? 3.5 ସେଣ୍ଟିମିଟର ନେଲେ। ତାହେଲେ ୟାର ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା ହେଇଗଲା। ଇଏ ହେଲା 3.5 ସେଣ୍ଟିମିଟର, ଇଏ ହେବ ମଧ୍ୟ 3.5 ସେଣ୍ଟିମିଟର, ଇଏ ହେଲା କେତେ ନାଇଁ 4 ସେଣ୍ଟିମିଟର। ତାହେଲେ ଏଇଟା ଆମେ ଲେଖିବା, ଯେହେତୁ ଯାହା ଦତ୍ତ ଅଛି ସେଇ ଅନୁସାରେ ଆମେ କରିପାରିଲେ, ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ଆୟତ ଚିତ୍ର। ୟାକୁ ନ ଲେଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଲେଖିଦେଲେ ଭଲ, ଆୟତ ଚିତ୍ର। ତାହେଲେ ପିଲାମାନେ, ଆଉ ଯେଉଁ 5, 6, 7, 8 ଯେଉଁ ଚାରୋଟି ଶିକ୍ଷଣ କାର୍ଯ୍ୟ ଏଇ ଶିକ୍ଷଣ ଫଳାଫଳ ପାଇଁ ଥିଲା, ତାକୁ ଆମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ନିଜ ଖାତାରେ ମଧ୍ୟ ୟାକୁ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ କେମିତି ଲାଗୁଛି, ତାକୁ କମେଣ୍ଟରେ ମଧ୍ୟ ଲେଖିବ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତ ବହୁତ ଉପଯୋଗୀ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇପାରିବ ଏବଂ ତୁମମାନଙ୍କର ସ୍ନେହ ଏମିତି ଏଇ ଏଜୁକେସନ୍ ଟ୍ରାପ୍ ପ୍ରତି ରହିଥାଉ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ପିଲାମାନେ ରଖିବା। ଧନ୍ୟବାଦ, ବାଏ ବାଏ।